ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଉତ୍କଳ ଷ୍ଟୋରିଜନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଆଜିର ଏ ଭିଡ଼ିଓରେ ଜାଣିବା କେତୋଟି ରୋଷେଇ କରିବାର ସହଜ ଏବଂ ସରଳ ଉପାୟ। ଆଜିର ପ୍ରଥମ ଟିପ୍ସ, ଚିଲି ପନିର ତିଆରି କରିବା ସମୟରେ ଗ୍ରେଭିରେ କିଛି ଟମାଟୋ ସସ୍ ମିଶାନ୍ତୁ। ଏପରି କଲେ ଚିଲି ପନିର ଆହୁରି ଅଧିକ ସ୍ୱାଦିଷ୍ଟ ହୋଇଥାଏ। 2, ଟମାଟୋ ସୁପ୍ ତିଆରି କରିବା ସମୟରେ ସେଥିରେ କିଛି ପୋଦିନା ପତ୍ର ପେଷ୍ଟ ମିଶାଇବା ଦ୍ୱାରା ଟମାଟୋ ସୁପ୍ ଅଧିକ ସ୍ୱାଦିଷ୍ଟ ହୋଇଥାଏ। ନମ୍ବର 3, କଢ଼ି ପାଇଁ ଛୁଙ୍କ ତିଆରି କରିବା ସମୟରେ ସେଥିରେ କିଛି ମେଥି ମିଶାଇବା ଦ୍ୱାରା କଢ଼ି ଅଧିକ ସ୍ୱାଦିଷ୍ଟ ହୋଇଥାଏ। 4, ଯଦି କପଡ଼ାରେ ଲିପଷ୍ଟିକ୍ର ଦାଗ ଲାଗିଯାଏ, ତାହେଲେ କୋଲଗେଟ୍ ଲଗାଇ ସଫା କରନ୍ତୁ। ଏପରି କଲେ ଲିପଷ୍ଟିକ୍ ଦାଗ ଶୀଘ୍ର ଲିଭିଯାଏ। ନେକ୍ସଟ, ମହୁ ସହିତ କଦଳୀ ଖାଆନ୍ତୁ, କାହିଁକି ନା ମହୁ ସହିତ କଦଳୀ ଖାଇବା ଦ୍ୱାରା ଦିମାଗ ତେଜ ହୋଇଥାଏ। ନେକ୍ସଟ, ଭେଣ୍ଡିକୁ ସ୍ୱାଦିଷ୍ଟ ଏବଂ କ୍ରିସ୍ପି ତିଆରି କରିବା ପାଇଁ ହେଲେ ସେଥିରେ କିଛି ଭଜା ବେସନ ଏବଂ ମ୍ୟାଗି ମସଲା ମିଶାନ୍ତୁ। ଭେଣ୍ଡି ଏତେ ସ୍ୱାଦିଷ୍ଟ ହେବ ଯେ ଆପଣ ହାତ ଚାଟିକି ଖାଇବେ। ନେକ୍ସଟ, ପନିର ତରକାରୀକୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ହେଲେ ମସଲାରେ କିଛି କାଜୁ ପେଷ୍ଟ, ଗରମ ମସଲା ଏବଂ ଅଳେଇଚ ପାଉଡ଼ର ମିଶାଇ କଷନ୍ତୁ। ଏପରି କଲେ ପନିର ତରକାରୀ ଆହୁରି ଅଧିକ ସ୍ୱାଦିଷ୍ଟ ହୋଇଥାଏ। ନେକ୍ସଟ, ଦୋସା ତିଆରି କରିବା ସମୟରେ ମିଶ୍ରଣରେ କିଛି ଶାଗୁ ଦାନାକୁ ଗୁଣ୍ଡ କରିକି ମିଶାନ୍ତୁ। ଏହାଦ୍ୱାରା ଦୋସା କ୍ରିସ୍ପି ତିଆରି ହୋଇଥାଏ। ଏମିତି ନୂଆ ନୂଆ ରୋଷେଇ ଟିପ୍ସ ଜାଣିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। 9, ଆଳୁ ଚିପ୍ସ ତିଆରି କରିବା ପାଇଁ ହେଲେ ଆଳୁକୁ ପତଳା ପତଳା କାଟିକି କିଛି ସମୟ ବରଫ ପାଣିରେ ରଖନ୍ତୁ। ଏପରି କଲେ ଆଳୁ ଚିପ୍ସ କ୍ରିସ୍ପି ତିଆରି ହୋଇଥାଏ। ନେକ୍ସଟ, ହାଲୁଆକୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ହେଲେ ହାଲୁଆରେ କ୍ଷୀର ସହିତ କିଛି କଷ୍ଟର୍ଡ଼ ପାଉଡ଼ର ମିଶାନ୍ତୁ। ଏହାଦ୍ୱାରା ହାଲୁଆ ଆହୁରି ଅଧିକ ସ୍ୱାଦିଷ୍ଟ ହୋଇଥାଏ। ନେକ୍ସଟ, ଚା ତିଆରି ପାଇଁ ଅଦାକୁ କାଟିବା ବଦଳରେ ଅଦାକୁ ଛେଚିକି ଚାରେ ପକାନ୍ତୁ। ଏପରି କଲେ ଚାର ସ୍ୱାଦ ଆହୁରି 2 ଗୁଣ ଅଧିକ ବଢ଼ିଯାଇଥାଏ। ନେକ୍ସଟ, ଆଳୁକୁ ଶୀଘ୍ର ସିଝାଇବା ପାଇଁ ହେଲେ ଆଳୁକୁ ମଝିରୁ ଟିକେ କାଟିକି ଲୁଣ ପାଣିରେ ସିଝାନ୍ତୁ। ଏହାଦ୍ୱାରା ଆଳୁ ବହୁତ ଶୀଘ୍ର ସିଝିଥାଏ। ନେକ୍ସଟ, ରାଇତାରେ ଗୋଟେ ଚାମଚ ଲେମ୍ବୁ ରସ ମିଶାଇବା ଦ୍ୱାରା ରାଇତାର ସ୍ୱାଦ ଅଧିକ ବଢ଼ିଯାଇଥାଏ। ନମ୍ବର 14, ଚା ତିଆରି କରିବା ପୂର୍ବରୁ ଚା ପତିକୁ 10 ମିନିଟ୍ ପର୍ଯ୍ୟନ୍ତ ଓଭନରେ ରଖି ଚା ପ୍ରସ୍ତୁତ କରିବା ଦ୍ୱାରା ଚା ଅଧିକ ଟେଷ୍ଟ ହୋଇଥାଏ। ନେକ୍ସଟ, ଯେଉଁମାନେ ସିଧା ଛିଡ଼ା ହୋଇ ଝାଡ଼ୁ କରନ୍ତି, ସେମାନେ ଶୀଘ୍ର ବୟସ୍କ ପରି ଦେଖାଯାଇଥାନ୍ତି। ସବୁବେଳେ ନଇଁକି ଝାଡ଼ୁ କରିବା ଆବଶ୍ୟକ। ନେକ୍ସଟ, ଯେଉଁମାନଙ୍କର ଆଲର୍ଜି ପ୍ରୋବ୍ଲେମ୍ ହୋଇଥାଏ, ସେମାନେ ଲସି ସେବନ କରନ୍ତୁ ନାହିଁ। ଏଥିରେ ଆଲର୍ଜି ଅଧିକ ବଢ଼ିଯାଇଥାଏ। ନେକ୍ସଟ, ଗୋଟେ ଚାମଚ ସଜନା ପତ୍ରର ରସ ଏବଂ ତା ସହିତ 2 ଡ୍ରପ୍ ଲେମ୍ବୁ ରସ ମିଶାଇ ମୁହଁରେ ହୋଇଥିବା ବ୍ରଣ ଜାଗାରେ ଲଗାଇବା ଦ୍ୱାରା ବ୍ରଣ କମିଯାଏ। ନେକ୍ସଟ, ରୋଷେଇ ଘରକୁ ଯଦି ଅଧିକ ମାଛି ଆସିଥାନ୍ତି, ତାହେଲେ ମାଛି ଉପରେ କିଛି ଲୁଣ ପାଣି ସିଞ୍ଚି ଦିଅନ୍ତୁ। ଏହାଦ୍ୱାରା ମାଛି ଦ୍ୱିତୀୟ ଥର ପାଇଁ ରୋଷେଇ ଘରକୁ ଆସିନଥାଏ। ନେକ୍ସଟ, ଫ୍ରିଜ୍ ସଫା କରିବା ପାଇଁ ହେଲେ ଉଷୁମ ପାଣିରେ କିଛି ଲୁଣ, ଭିନେଗାର ଏବଂ କିଛି ଖାଇବା ସୋଡ଼ା ମିଶାଇ ଫ୍ରିଜ୍ ସଫା କରନ୍ତୁ। ଏହାଦ୍ୱାରା ଫ୍ରିଜ୍ ଦୁର୍ଗନ୍ଧ ହୋଇନଥାଏ, ତା ସହିତ ଫ୍ରିଜ୍ ମଧ୍ୟ ଏକଦମ ଚକାଚକ ହୋଇଥାଏ।
ଶେଷ ଟିପ୍ସ, ଲଙ୍କା ଗୁଣ୍ଡ ତିଆରି କରିବା ପାଇଁ ହେଲେ ଲଙ୍କାକୁ ଭଲ ଭାବରେ ଖରାରେ ଶୁଖାଇ ସେଥିରେ କିଛି ସୋରିଷ ତେଲ ମିଶାଇ ଗ୍ରାଇଣ୍ଡିଙ୍ଗ କରନ୍ତୁ। ଏପରି କଲେ ଲଙ୍କା ଗୁଣ୍ଡର ରଙ୍ଗ ଲାଲ ହୋଇଥାଏ।